ଏବଂ ନିଶ୍ଚିତ ଭାବରେ ଖଣ୍ଡଗିରିରୁ ଦେଖିଲୁ ଯାତ୍ରା ଏକଦମ ହାଉସଫୁଲ ଥିଲା, ଅଶ୍ଳୀଳତା ନଥିଲା, ଲୋକମାନେ ଆସିଥିଲେ ଏବଂ ଯାତ୍ରା ଉପଭୋଗ ମଧ୍ୟ କରିଥିଲେ। ପ୍ରକୃତରେ ଏଇ ବିବାଦ ଠିକ ଥିଲା ବୋଲି ଆପଣ ଭାବୁଛନ୍ତି କି?
ନିଶ୍ଚିତ ଭାବରେ ଏ ବିବାଦ ହେଉଛି ଠିକ୍ ଏବଂ ମୁଁ ମୋ ବଞ୍ଚିଥିଲା ପର୍ଯ୍ୟନ୍ତ ସମଗ୍ର କଳାକ୍ଷେତ୍ରରୁ, ସେ ରିଅଲ କଳାକ୍ଷେତ୍ର ହେଉ ବା ରିଲ୍ କଳାକ୍ଷେତ୍ର ହେଉ, ଯେଉଁଠି ଅଭିବ୍ୟକ୍ତି କରାଯାଉଛି ସେଠି ଏ ପ୍ରକାରର ଶୋଷଣ ହେବ ନାହିଁ।
ହୁଁ
ମୁଁ ଏଭଳି ଗୋଟିଏ ସମାଜ ଚାହେଁ ଯେଉଁ ସମାଜ ସୁସଂସ୍କୃତ ହେବ, ସୁଶିକ୍ଷିତ ହେବ, ସୁରକ୍ଷିତ ରହିବ, ସୁସ୍ଥ ରହିବ, ସମ୍ପନ୍ନ ରହିବ ଏବଂ ସେବା ପରାୟଣ ହେବ। ଏଇଭଳିଆ ଗୋଟିଏ ଭାରତୀୟ ପରିବାରର ବ୍ୟକ୍ତି ଆଉ ସମାଜର ସଂରଚନା ପାଇଁ ମୁଁ ନିଶ୍ଚୟ କହିବି ଏବଂ ମୁଁ ବିରୋଧ କରିବି। ଏ ରାଣୀ ଅନେକ ସମୟରେ କହୁଛି ଯେ ମୁଁ ମୋ ପେଟ ପାଟଣା ପାଇଁ ଆମେ ଏଭଳି କରୁଛୁ, କିନ୍ତୁ ମୁଁ ଗୋଟିଏ ପ୍ରଶ୍ନ ପଚାରିବି, ଯେଉଁ ଦେଶରେ ପ୍ରତ୍ୟେକ ନାରୀକୁ ଦେବୀ ବୋଲି କୁହାଯାଏ, ଯେଉଁ ଦେଶରେ ମାତୃଶକ୍ତିକୁ ଯଥେଷ୍ଟ ସମ୍ମାନ ଦିଆଯାଏ, ସେ ଦେଶରେ ଜଣେ ମହିଳା କ'ଣ ପାଇଁ ଯିବ ଏଠି ପଶିକିରି ପେଟ ପାଟଣା ପାଇଁ ରୋଜଗାର କରିବାକୁ?
ହୁଁ ହୁଁ
ସେ କ'ଣ ଅନ୍ୟ ବାଟରେ କରିପାରିବନି? ଯେଉଁମାନେ ଏ ମଦ ବାର ସମ୍ପର୍କରେ ହେଲା, ମୁଁ ଗୋଟିଏ ପ୍ରଶ୍ନ ପଚାରିଲି, ଆପଣ ଯଦି କହୁଛନ୍ତି ଯେ ଆପଣ ଲୋକଙ୍କୁ ଚାକିରି ଦେଉଛନ୍ତି ବା ଇତ୍ୟାଦି କରୁଛନ୍ତି, ସେ କାମରେ କ'ଣ ଆପଣ କେବେ
କିନ୍ତୁ ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ଆପଣ ଖଣ୍ଡଗିରିରେ ଅଶ୍ଳୀଳତାକୁ ବନ୍ଦ କରିଦେଲେ, ଆପଣ ଉପାନ୍ତ ଅଞ୍ଚଳରେ ବନ୍ଦ କରିପାରିବେ କି? ଆପଣ ରାଜ୍ୟରେ ସବୁ ସ୍ତରରେ ଅଶ୍ଳୀଳତାକୁ ବନ୍ଦ କରିପାରିବେ କି? ଆପଣଙ୍କ ପାଖରେ ସେ ଗାଇଡଲାଇନ ଅଛି କି? ଏ ପ୍ରଶ୍ନ ମଧ୍ୟ ଉଠୁଛି।
ମୁଁ ଏଠି
ମୁଁ ଏ ପ୍ରସଙ୍ଗରେ ପ୍ରତିକ୍ରିୟା ନେବି, ମୁଁ ଟିକେ ରାଣୀଙ୍କ ପ୍ରତିକ୍ରିୟା ନେଇଯିବି। ରାଣୀ, ଆପଣ ଖୋଲାଖୋଲି ଚ୍ୟାଲେଞ୍ଜ ଦେଇଥିଲେ, ପ୍ରମାଣ ଯଦି ଦେଇଦେବେ ମୁଁ ଅଶ୍ଳୀଳତା କରୁଛି, ମୁଁ ସନ୍ନ୍ୟାସିନୀ ହୋଇଯିବି। ଯାଇଥିଲେ ନଦୀକୁ ବୁଡ଼ ପକାଇଲେ, ଖଣ୍ଡଗିରି ଯାଇଥିଲେ, ଆମେ ତମାମ ଦୃଶ୍ୟ ଦେଖିଲୁ। ତ ବଡ଼ କଥା ହେଉଛି କି ଯେତେବେଳେ ଆମେ ଗତକାଲି ଦେଖିଲୁ ଖଣ୍ଡଗିରିରେ କୌଣସି ପ୍ରକାର ଅଶ୍ଳୀଳତା ନଥିଲା, ରେକର୍ଡ ଡ୍ୟାନ୍ସ ହେଲା, ତା ପୁଣି ଗୋଟେ ସଂଯମତା ଭିତରେ ସବୁ ପେଣ୍ଡାଲରେ ବନ୍ଦ ହେଉଛି, କୁହାଯାଉଛି କି ଅଶ୍ଳୀଳତା। କଣ କହିବେ?
ଜୟ ଜଗନ୍ନାଥ, ହର ହର ମହାଦେବ। ପ୍ରଥମ କଥା କହୁଛି, ଅଶ୍ଳୀଳତା କାହାକୁ କୁହାଯାଏ କହୁନାହାନ୍ତି? ଆପଣ ଯୋଉ ଦେଖେଇଲେ, ମୁଁ ଏଇନା ବର୍ତ୍ତମାନ ଦେଖିଲି, ରକେଟ ଡ୍ୟାନ୍ସ ଦେଖିଲି, ଏଇଟା ଗୋଟେ ଅଶ୍ଳୀଳତା ନୁହେଁ?
ହୁଁ ହୁଁ
ଆପଣ ପ୍ରଥମରୁ କଣ କହିଛନ୍ତି? ମୁଁ ବି ବିଧାୟକର ବାବୁ ସିଂର ସବୁ ରେକର୍ଡ ରଖିଛି। କହିଲେ ଅଶ୍ଳୀଳତା ହବନି, ଆଇଟମ ଡ୍ୟାନ୍ସ ହବନି। ଆଇଟମ ଡ୍ୟାନ୍ସ ଆପଣ ଦେଖନ୍ତୁ, ସେ କଣ କଲେ, ମିନି ସ୍କର୍ଟ ପିନ୍ଧିକି ଡ୍ୟାନ୍ସ କରୁଛନ୍ତି, ୱାନ୍ ସ୍କର୍ଟ ପିନ୍ଧିକି ଡ୍ୟାନ୍ସ କରୁଛନ୍ତି, ସେଇଟା କଣ ଅଶ୍ଳୀଳତା ନୁହେଁ? ମୁଁ ପା କହିଲି ଶାଢୀ ପିନ୍ଧିକି ଯିବି, ଆପଣ ଏତେ ବାଦ ବିବାଦ କଣ ପାଇଁ?
ହୁଁ
କଣ ପାଇଁ? ମତେ ଆପଣ ଯୋଉ କହୁଛନ୍ତି ଅଶ୍ଳୀଳତା, ମତେ କହିଥିଲେ କି ଯେମିତି ଆପଣ ଗାଇଡଲାଇନ ଦେଇଦେଲେ ଯେ ଅଶ୍ଳୀଳତା ବନ୍ଦ, ଠିକ ଅଛି, ଆପଣ ଯାତ୍ରା ପାର୍ଟିକି ସୁଯୋଗ ଦେଲେ, କିନ୍ତୁ ରାଣୀ ପ୍ରିୟଦର୍ଶିନୀ ସୁଯୋଗ ଦେଇଛନ୍ତି କି ନା?
ହୁଁ
ରାଣୀ ପ୍ରିୟଦର୍ଶିନୀ ଡାକିଥିଲେ ନାଇଁ ଅଶ୍ଳୀଳତା କରିବିନି। ମୁଁ ତ ବାରମ୍ବାର କହିଛି ଯେ ମୁଁ ଶାଢୀ ପିନ୍ଧିକି ଡ୍ୟାନ୍ସ କରିବି, କିନ୍ତୁ ଆପଣ ମତେ ସୁଯୋଗ ଦେଇନାହାନ୍ତି। କିନ୍ତୁ ପ୍ରଥମରୁ କହିଲେ ଆଇଟମ ଡ୍ୟାନ୍ସ ବନ୍ଦ, ତାପରେ ଅଶ୍ଳୀଳତା ଡ୍ୟାନ୍ସ ବନ୍ଦ। ଆରେ ମାପକାଠି କେତେ କେତେ ବଡିର ପାସ୍ ଦେଖାଇଲେ ସେଟାକୁ ଅଶ୍ଳୀଳତା କୁହାଯିବ, କେତେ ନ ଦେଖାଇଲେ ଅଶ୍ଳୀଳତା ତାକୁ ଶାଳୀନତା କୁହାଯିବ। ଆପଣ ସେଇଟା ଦେଇଛନ୍ତି ମାପକାଠି, କିନ୍ତୁ ବର୍ତ୍ତମାନ ତ ମୁଁ ଦେଖୁଛି ଆପଣ ଭିଜୁଆଲ ଦେଖୁଛି।
ହୁଁ ରାନୀ, କୁହାଯାଉଛି ବେଶ ପୋଷାକ ଅଙ୍ଗଭଙ୍ଗୀରୁ ହଟି ଯାଇଛି ଅଶ୍ଳୀଳତା।
ନାଇଁ ନାଇଁ ନାଇଁ, କଣ ଅଶ୍ଳୀଳତା ଅଛି? ଆପଣ ବା ଏଇ ପୁସ୍ତକ, ମୁଁ କାଲି ଯାଇନଥିଲି, ମୋର ପ୍ରୋଗ୍ରାମ ଥିଲା, ମୁଁ ଆଜି ଯିବି। ଡମ୍ବୁରୁ କହିଛି ମାନେ ବୁଲି ବୁଲିକି ଦେଖିବି, ଆଉ ଯୋଉଠି ହଟ୍ ପ୍ୟାଣ୍ଟ ପିନ୍ଧା ହେଇଥିବ, ମିନି ସ୍କର୍ଟ ପିନ୍ଧା ହବ, କାଲି ମୁଁ ସକାଳେ ଆପଣଙ୍କୁ ରିପ୍ଲାଏ ଦେବି, କାଲି ମୁଁ ସକାଳେ ରିପ୍ଲାଏ ଦେବି।
ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ଏ ଭିଜୁଆଲକୁ ଆପଣ ଦେଖ, ରାନୀ କହୁଛନ୍ତି ଏଥିରେ ଅଶ୍ଳୀଳତା ଭରି ରହିଛି।
ଆପଣ ଭିଜୁଆଲ ଦେଖୁଛନ୍ତି ବା?
ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ଆପଣ କହୁଛନ୍ତି
ମୁଁ ବା କହିଲି ଶାଢୀ ପିନ୍ଧିକି ମତେ ସୁଯୋଗ ଦେଲେନି, ତାଙ୍କୁ ହଟ୍ ପ୍ୟାଣ୍ଟ ପିନ୍ଧିକି ସୁଯୋଗ ଦଉଛନ୍ତି। ତାହେଲେ ଆପଣ ଦେଖନ୍ତୁ, ଦେଖାନ୍ତୁ,
ଏଇ ଡ୍ୟାନ୍ସ ତାହେଲେ କଣ? ଏଇ ଡ୍ୟାନ୍ସ ତାହେଲେ କଣ? ଆମେ ଟିଭି ସ୍କ୍ରିନ୍ PCR ଟିମ୍କୁ ଅନୁରୋଧ କରିବି ସେଇ ଯୋଉ ଏକ ଡ୍ୟାନ୍ସକୁ ଦେଖେଇବାକୁ ଚାହିଁବୁ।
ଦେଖାନ୍ତୁ, ଡ୍ୟାନ୍ସ ଦେଖାନ୍ତୁ, ଡ୍ୟାନ୍ସ ଦେଖାନ୍ତୁ, ଯୋଉ ମିନି ସ୍କର୍ଟ ଦେଖାଉଥିଲେ, ଯୋଉ ୱାନ୍ ସ୍କର୍ଟ ଦେଖାଉଥିଲେ, ଦେଖାନ୍ତୁ।
ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ପ୍ରକୃତରେ ଯଦି ଅଶ୍ଳୀଳତାକୁ ଆମେ ବନ୍ଦ କଲେ ତାହେଲେ ଏଇ ଡ୍ୟାନ୍ସ କଣ ରାନୀ କୋଶ୍ଚିନ୍ କରୁଛନ୍ତି?
ମୁଁ ତ କହିଲି ଶାଢୀ ପିନ୍ଧିକି ଯିବି, ଆପଣ ତ ଦେଖାଉଛନ୍ତି ଡ୍ୟାନ୍ସ, ଗ୍ରାଉଣ୍ଡ ପିନ୍ଧିକି, ସର୍ଟ ଗ୍ରାଉଣ୍ଡ, ସର୍ଟ ଗ୍ରାଉଣ୍ଡ ପିନ୍ଧିକି ଡ୍ୟାନ୍ସ କରୁଛନ୍ତି।
ତାହେଲେ କୋଉ ପ୍ରକାର ଡ୍ୟାନ୍ସ ପ୍ରଶ୍ନ କରୁଛନ୍ତି?
ମୁଁ ତ କହିଲି ମୁଁ ଏଇ ବେଶରେ ଯିବି।
ହଁ,
ମତେ ଯଦି କହିବେ ସାଧବୀ ବେଶରେ ଯିବି, ମତେ ଯଦି କହିବେ ଶାଢୀ ପିନ୍ଧିକି ଯିବି, ମତେ ଯଦି କହିବେ ଲେହେଙ୍ଗା ପିନ୍ଧିକି ଯିବି, ଆପଣ
ବର୍ତ୍ତମାନ
କୁହନ୍ତୁ।
ଶୁଣନ୍ତୁ, ବର୍ତ୍ତମାନ
ସୁଯୋଗ ଦେଲେନି।
ହଁ,
ଆମେ ଟିକେ ତତ୍ତ୍ୱକୁ ଯିବା।
ହୁଁ
ତତ୍ତ୍ୱ ହେଉଛି ଯେ ନୃତ୍ୟ ହେଉଛି ଗୋଟେ କଳାତ୍ମକ ଅଭିବ୍ୟକ୍ତି।
ହୁଁ
ଇଏ କଳାତ୍ମକ ଅଭିବ୍ୟକ୍ତି ଆଜି ଯେଉଁଟା ହେଉଛି, ଇଏ ଭାରତୀୟ କଳାତ୍ମକ ଅଭିବ୍ୟକ୍ତି ନୁହେଁ। ଯାହା ସେ ରେକର୍ଡ ଡ୍ୟାନ୍ସ ହଉ କି ଆଇଟମ୍ ଡ୍ୟାନ୍ସ ହଉ କି ମୁଣ୍ଡ ଗଣ୍ଡି ହଉ, ଯାହା ହଉ, ଏବେ ଯେଉଁମାନେ ପଇସା କରିବା ପାଇଁ କ୍ଷଣିକ ଉତ୍ତେଜନା ସୃଷ୍ଟି କରୁଛନ୍ତି ଦର୍ଶକମାନଙ୍କ ମନରେ, ସେମାନେ ଭାରତ ନୃତ୍ୟ ଦେଉନାହାନ୍ତି।
ହୁଁ
ଭାରତନାଟ୍ୟମ ନାହିଁ, କଥକ ନାହିଁ, ଓଡ଼ିଶୀ ନାହିଁ। ଆପଣଙ୍କ ଲୋକେ ଚାହୁଁନାହାନ୍ତି, ଲୋକେ ଚାହୁଁନାହାନ୍ତି ଯେଉଁ ବାତାବରଣ କରାହେଇଛି।
ତାହେଲେ କେବେଠୁ ଆରମ୍ଭ ହୋଇଥିଲା, କେବେଠୁ ଯାତ୍ରାରେ? ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ଆପଣ ସଂସ୍କୃତି ଗବେଷକ, ଦୀର୍ଘ ବର୍ଷ ଆପଣ ଓଡ଼ିଶାର ସଂସ୍କୃତିକୁ ଦେଖିଛନ୍ତି, ବେଶ ପରଖିଛନ୍ତି। ଟିକେ ଆମେ କହିବେ କି ଏଇ ଯୋଉ ଯାତ୍ରାରେ ଆପଣ ପୁରାଣ ରାମାୟଣ ଏସବୁ ଉପରେ ଆଧାରିତ ହଉଥିଲା, ତ ଆପଣ ଯେମିତି କହିଲେ ଓଡ଼ିଶୀ କଥକ ଥିଲା, ଏଇ ଯୋଉ ପରମ୍ପରା ଦେଖିବାକୁ ମିଳିଲା, ଆପଣ ଯୋଉ ଅଶ୍ଳୀଳତା କଥା କହୁଛନ୍ତି, ଅଙ୍ଗଭଙ୍ଗୀ କଥା କହୁଛନ୍ତି, କେବେଠୁ ଆରମ୍ଭ ହୋଇଥିଲା?
ଇଏ ସବୁ ଆରମ୍ଭ ହେଇଛି ଯେତେବେଳେ ଦୁଇଟା ଆଡ଼ୁ ଆସିଛି, ଗୋଟେ ପାଶ୍ଚାତ୍ୟ ରଷିଆରୁ ଆସିଛି ବ୍ୟାଲେ ଡ୍ୟାନ୍ସରୁ, ଆଉ ଗୋଟିଏ ଆସିଛି ଆମର କଲିକତା।
ହୁଁ
କଲିକତା ଯେତେବେଳେ ବନ୍ଦ କରିଦେଲେ କମ୍ୟୁନିଷ୍ଟ ମାନେ ଏ ପ୍ରକାର ନୃତ୍ୟକୁ, ଏ ପ୍ରକାର ଅଭିବ୍ୟକ୍ତିକୁ ସେ ଯେତେବେଳେ ପ୍ରକୃତରେ ମା ମାଟି ମାନୁଷର କଥା ଆଣିଲେ, ତାପରେ ସେମାନେ ବାଟ ଖୋଜିକିରି ଅନ୍ୟ ବାଟରେ ସବୁ ଆସିଲେ। ଏଇଟା ସେଇ ବାଟ ମାଧ୍ୟମ ଦେଇ ଆସିଛି।
କିନ୍ତୁ ଗୋଟେ କଥା ଆପଣ ମାନନ୍ତୁ ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ଜଣେ ନୃତ୍ୟାଙ୍ଗନା କି ଆଇଟମ ଡ୍ୟାନ୍ସର ସେ ନିଜ ଇଚ୍ଛାରେ ଦେଖିବା କି ସେ ଡ୍ରେସ୍ ସବୁଭଳି ଭାବରେ ପିନ୍ଧେନି, ଯାହା ମଧ୍ୟ ରାନୀ ବାରମ୍ବାର ମଧ୍ୟ କହିଛନ୍ତି, ତାଙ୍କୁ ମଧ୍ୟ କୁହାଯାଇଥିବ।
କିନ୍ତୁ ଯୋଉ ଲୋକ ମୁକ୍ତି ଖୋଜୁଛି,
ରାନୀ।
ଗୋଟେ ଜିନିଷ ମୁଁ କହୁଛି, ଆପଣ କହିଲେ ଆଇଟମ ଡ୍ୟାନ୍ସ ହବନି, ଆଇଟମ ଡ୍ୟାନ୍ସ ହେଲା କାହିଁକି? କଣ ପାଇଁ ହେଲା? ଆପଣ ଦେଖାଉଛନ୍ତି, ଦେଖନ୍ତୁ ସ୍କ୍ରିନରେ ଦେଖନ୍ତୁ, ଲୋକମାନେ ଦେଖନ୍ତୁ, ଦେଖନ୍ତୁ ମିନି ସ୍କର୍ଟ ପିନ୍ଧିକି ନାଚୁଛନ୍ତି, ଆଉ ଗୋଟେ ସର୍ଟ ସ୍କର୍ଟ ପିନ୍ଧିକି ନାଚୁଛନ୍ତି, ସେଇଟା କଣ ଅଶ୍ଳୀଳତା ନୁହେଁ? ମୁଁ ବା ଶାଢ଼ୀର ସୁଯୋଗ ମାଗିଥିଲି, ଆପଣ ବା ଶାଢ଼ୀର ସୁଯୋଗ ଦେଇନଥିଲେ।
ଶ୍ରୀଯୁକ୍ତ ହିମାଂଶୁ ଛୋଟରାୟ,
ଗୋଟେ ପେଟ ପାଟରାକୁ ଗୁଇଁଚା ମାରୁଛନ୍ତି, ଗୋଟେ କଳାକାର ଦୁଃଖ ବୁଝିପାରୁନାହାନ୍ତି ଗୋଟେ।
ଆପଣ ତିନି ଜଣଙ୍କୁ ବ୍ୟାନ୍ କରିଦେଲେ ଖଣ୍ଡଗିରିରେ, ଏବେ ତିନି ଜଣ ନାଚିବେନି, ଠେଙ୍ଗା ବାହିନୀ ଜଗିଲେ, ଯାତ୍ରା କମିଟି ମଧ୍ୟ ସଜାଗ ହେଲେ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ମିନି ସ୍କର୍ଟ ପିନ୍ଧିକି ନାଚୁଛନ୍ତି, ଯାହା ରାଣୀ କହୁଛନ୍ତି।
ମ୍ୟାଡ଼ାମ, ମୁଁ ଏଇଠି କହିବାକୁ ଚାହିଁବି,
ହଁ, ଆପଣ ତ ଦେଖାଉଛନ୍ତି,
କୁହନ୍ତୁ।
ମିନି ସ୍କର୍ଟ ପିନ୍ଧିବା ସେଇଟା ଗୋଟେ ଅଶ୍ଳୀଳତା ତ ନୁହେଁ।
ଆଚ୍ଛା,
ଆଜିକାଲି ଆପଣ ବି ଦେଖନ୍ତୁ, ଆମେ ରାସ୍ତାରେ ବି ଶୁଣନ୍ତୁ ରାନୀ ମ୍ୟାଡ଼ାମ, ଶୁଣନ୍ତୁ ଶୁଣନ୍ତୁ, ଆପଣ ଆପଣଙ୍କର ପୂର୍ବରୁ ଯୋଉ ମଞ୍ଚରେ ଯୋଉ ଡ୍ୟାନ୍ସ କରିଛନ୍ତି, ସେ ଡ୍ୟାନ୍ସକୁ ମଧ୍ୟ ଟିଭିରେ ରିପ୍ଲେ କରାଯାଉ, ସେକୁ ଦେଖାଯାଉ ତାର ଅଶ୍ଳୀଳତାର ଭଙ୍ଗୀଟା କ'ଣ।
କିନ୍ତୁ ମୁଁ ଶାଢ଼ୀ ପିନ୍ଧିକି ନାଚିବାଟା ସେଟା ଅଶ୍ଳୀଳତା ନାଇଁ। ଆପଣ କହିଲେ ମିନି ସ୍କର୍ଟ ପିନ୍ଧିବା ଅଶ୍ଳୀଳତା ନୁହେଁ, କିନ୍ତୁ ଶାଢ଼ୀ ପିନ୍ଧିକି ଯିବା ଅଶ୍ଳୀଳତା। ଆପଣଙ୍କର କରାଯାଉ, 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 କରନ୍ତୁ, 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 ମୁଁ କହୁଛି କରନ୍ତୁ, କରନ୍ତୁ।
ପୋଷାକଟାରେ ଅଶ୍ଳୀଳତା ହେଇନି, ପୋଷାକଟାରେ ଅଶ୍ଳୀଳତା ହେଇନି। ଆପଣ ଯୋଉ ଡ୍ୟାନ୍ସ କରୁଥିଲେ, ଯୋଉ ମଞ୍ଚରେ ଡ୍ୟାନ୍ସ କରୁଥିଲେ, ସେ ଡ୍ୟାନ୍ସକୁ ଦେଖାଯାଉ ଟିଭି ସ୍କ୍ରିନରେ, ତାର ଅଶ୍ଳୀଳତାଟା କ'ଣ ଆପଣ ସେଇଠି ଜାଣିପାରିବେ।
ଦେଖାଅ, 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 ଦେଖାନ୍ତୁ, ଆପଣମାନେ ଦେଖାନ୍ତୁ, ଆପଣ ଦେଖିବେ ମୁଁ ଏଠି ଅଶ୍ଳୀଳତା କରିଥିଲି।
କଣ ତାହେଲେ ଅଶ୍ଳୀଳତା କେତେ କଣ ଥାଏ ଟିକେ କୁହନ୍ତୁ।
ମୁଁ ବା କହୁଛି ଆପଣ, ମୁଁ ଯଦି ଅଶ୍ଳୀଳତା କରିଛି, ମୁଁ ତ କହୁଛି ସନ୍ନ୍ୟାସୀ ନେଇଯିବି ବୋଲି।
ଶ୍ରୀଯୁକ୍ତ ହିମାଂଶୁ ଛୋଟରାୟ, ଆମ ଦର୍ଶକ ମାନଙ୍କୁ ଟିକେ କୁହନ୍ତୁ।
ଆପଣ ଦେଖାଉନାହାନ୍ତି, ଦେଖାନ୍ତୁ,
ହଁ, ସେ ତ କହୁଛନ୍ତି ସନ୍ନ୍ୟାସୀ ନେଇଯିବେ।
ମ୍ୟାଡ଼ାମ,
ହଁ।
ହଁ ଦେଖାନ୍ତୁ।
ମୁଁ ଆଜି ମଧ୍ୟ ଆପଣଙ୍କ ଟିଭି ମିଡ଼ିଆ ଚ୍ୟାନେଲରେ ଆଜି ମଧ୍ୟ ମୁଁ ଓଡ଼ିଶାବାସୀଙ୍କୁ ବି କହିବାକୁ ଚାହୁଁଛି ବା ଆପଣଙ୍କୁ ଉତ୍ତର ଦେବା ପାଇଁ ଚାହୁଁଛି। ଆପଣମାନେ ନିଜେ ବି ଦେଖୁଥିବେ, ସୋସିଆଲ ମିଡ଼ିଆ ଠାରୁ ଦେଖୁଥିବେ, ସେ ଯାତ୍ରା ମଞ୍ଚ ପର୍ଯ୍ୟନ୍ତ ଦେଖୁଥିବେ, ଯୋଉ ନାଚର ଯୋଉ ଭଙ୍ଗୀ, ସେକୁ ଆମେ କହିବୁନି। ଏମାନେ ଯୋଉଆକୁ କହୁଛନ୍ତି ଆଇଟମ୍ ଡ୍ୟାନ୍ସ, ଡ୍ୟାନ୍ସର ଡ ଅକ୍ଷର ଏମାନେ ଜାଣିନାହାନ୍ତି, ନାଚର ନ ଅକ୍ଷର ଜାଣିନାହାନ୍ତି।
ଆଚ୍ଛା,
ଏମାନେ କେବଳ ଅଙ୍ଗ ପ୍ରଦର୍ଶନ କରିବା, ଅଶ୍ଳୀଳତାର ଅଙ୍ଗ ପ୍ରଦର୍ଶନ କରିବା ଜାଣିଛନ୍ତି।
ତାହେଲେ ଲୋକ ଡାକୁଛନ୍ତି କାହିଁକି? ଲୋକ ତ ଏମାନଙ୍କୁ ଡାକୁଛନ୍ତି ନା, ବିଭିନ୍ନ ଯାତ୍ରା କମିଟି ଡାକୁଛନ୍ତି, ତାହେଲେ କାହିଁକି ଯଦି ଏମାନେ ଜାଣିନାହାନ୍ତି?
ଆଜ୍ଞା ଶୁଣନ୍ତୁ, ଯାତ୍ରା କମିଟି କୌଣସି ଯାତ୍ରା କମିଟି ଡାକୁନାହାନ୍ତି। ଏମାନେ କୌଣସି ଯାତ୍ରା ପାର୍ଟିର ବ୍ୟବସାୟ ପାଇଁ ଉତ୍ତେଜକ ଡ୍ୟାନ୍ସ ଦେଖେଇବେ, ଯୁବପିଢ଼ିକୁ ନଷ୍ଟଭ୍ରଷ୍ଟ କରିବେ, ଯୋଉଟାକି ଶୁଣନ୍ତୁ, ଯୁବକମାନଙ୍କୁ ଏମାନେ ପଥଭ୍ରଷ୍ଟ କରିବା ପାଇଁ ଏମାନେ ଯାତ୍ରା ମଞ୍ଚକୁ ଯାଉଛନ୍ତି।
ରାଣୀ, ଆପଣ ଯୁବକ ମାନଙ୍କୁ ପଥଭ୍ରଷ୍ଟ କରୁଛନ୍ତି ଆପଣଙ୍କ ଅଙ୍ଗଭଙ୍ଗୀ ମାଧ୍ୟମରେ।
ମ୍ୟାଡ଼ାମ, ମୁଁ ଆଜି ଗୋଟେ କଥା କହୁଛି, ଆଜି ଦେଖନ୍ତୁ ଖଣ୍ଡଗିରି ଯାତ୍ରାରେ, ମ୍ୟାଡ଼ାମ ଟିକେ ଶୁଣନ୍ତୁ, ଖଣ୍ଡଗିରି
ହଁ, ଆପଣଙ୍କ ଡ୍ୟାନ୍ସ ଡ୍ୟାନ୍ସ ନୁହେଁ, ତାହେଲେ ଆଇଟମ ଡ୍ୟାନ୍ସ ଆପଣ କେମିତି କହୁଛନ୍ତି?
ହଁ, ସିଏ ଚୁପ୍ ରୁହନ୍ତୁ, ମୁଁ କହିବି।
ଯାତ୍ରାରେ ଆପଣ ଦେଖନ୍ତୁ କାଲି କୌଣସି ଅଶ୍ଳୀଳ ନୃତ୍ୟ ହୋଇନାହିଁ, ତଥାପି କାଲି ମଞ୍ଚ ଭରପୁର ଥିଲା।
ହୁଁ
ସବୁ ପ୍ରଥମ ଦିନ ପ୍ରଥମ ରଜନୀରେ କାଲି ସବୁ ମଞ୍ଚ ଭରପୁର ହବା, ଏଇଟା ବୋଧେ ମୋ ଜୀବନ ଭିତରେ ମୁଁ ଦେଖିବାର ଏଇଟା ପ୍ରଥମ ଥର।
ହଉ ଠିକ ଅଛି, ମୁଁ ଆପଣଙ୍କୁ କହୁଛି ଯଦି ନାଇଁ ନାଇଁ ଶୁଣନ୍ତୁ, ଆପଣ କହୁଛନ୍ତି ଯଦି ଆମର ଡାନ୍ସର ଟିକେ କରିଛନ୍ତି, ଆପଣ ଥରେ ଷ୍ଟେଜ କଲେ ଆପଣ କେତେ ପାଣି ଅଛି, କେତେ ଦମ ଅଛି ମୋତେ ଦେଖେଇଦେବେ।
ନା ଏଟା ଟିକେ ରହ, ମୁଁ ଗୋଟେ ବଡ଼ କଥା କହୁଛି।
କରି ଗୋଟେ ଡ୍ୟାନ୍ସ କରିକି ଏଇଠି ଦେଖେଇଲେ, ଏଇ ଦେଖନ୍ତୁ, ଏଇ ଦେଖାନ୍ତୁ, ଏଇ ଦେଖାନ୍ତୁ ତ।
ନା ନା, ସେ କଥା ତ ଗୋଟେ କଥା
ଆପଣ କହୁଛନ୍ତି ଗୋଟେ କଳାକାରକୁ ଅସମ୍ମାନ କରୁଛନ୍ତି ନା? କହୁଛନ୍ତି ଆମେ ଏତେ କାମ କରିକି ଆମର ନାଁ ନାହିଁ, ଆପଣ ମାନେ ଇଏ କରିଦଉଛନ୍ତି, ଆଉ କଣ କରୁଛନ୍ତି?
କଳାକାରକୁ ଅସମ୍ମାନ କରାଯାଇନି। ଆଜି ରାଣୀ ପ୍ରିୟଦର୍ଶିନୀ ମ୍ୟାଡ଼ାମ, ଆପଣ ନିଜେ ଆପଣ ସୋସିଆଲ ମିଡିଆରେ କ'ଣ କହୁଛନ୍ତି, ମଞ୍ଚରେ କ'ଣ କରୁଛନ୍ତି, ଆପଣ ନିଜେ ଆପଣ ମୋବାଇଲରେ ଥରେ ଦେଖିକି କୁହନ୍ତୁ।
ଆପଣ ଦେଖନ୍ତୁ, ଆପଣ ଦେଖନ୍ତୁ, ଆପଣ ଦେଖଉନାହାନ୍ତି, ଦେଖଉନା। ମୁଁ ଖୋଲିଥିଲି ନା, ମୁଁ ଖୋଲିଥିଲି, ମୁଁ ଖୋଲିଥିଲି କି
ଆପଣ ଜଣେ ନାରୀ ହିସାବରେ କୁହନ୍ତୁ, ଆପଣ ନାରୀର ମର୍ଯ୍ୟାଦା ରଖିଛନ୍ତି ନା ଅଶ୍ଳୀଳତାକୁ ନେଇକି ପଦାରେ ପକେଇକି ନିଜେ ହାଇଲାଇଟ୍ ହେବାର ବ୍ୟବସ୍ଥାରେ ଅଛନ୍ତି?
ନାଇଁ, ମୁଁ ଗୋଟିଏ କଥା ହିମାଂଶୁଙ୍କୁ କହିବା ପାଇଁ ଚାହେଁ।
ହୁଁ
ଆପଣ ଯାହା କହିଲେ ଟିକେ ରହ, ପାଟି କର, ଅଲଗା କଥା ଆମେ ଯିବା।
କୁସୁମ ବାହିନୀ ଆଣିଲେ।
ଏ କଥାଟା ଗୋଟେ ବିଶେଷ ଆଲୋଚନାର ବିଷୟ। ମୋତେ ଗୋଟିଏ କଥା କୁହନ୍ତୁ, ମିନି ସ୍କର୍ଟ ପିନ୍ଧିବା ଅଶ୍ଳୀଳତା ନୁହେଁ ବୋଲି କୋଉଠି ଲେଖା ହେଇଛି?
ହୁଁ
ମିନି ସ୍କର୍ଟ ପିନ୍ଧିବା ଭାରତୀୟ ସଂସ୍କୃତିରେ ଅଛି? ମିନି ସ୍କର୍ଟ ପିନ୍ଧିବା ଆପଣଙ୍କ ଘରର ମହିଳାମାନେ ବ୍ୟବହାର ମିନି ସ୍କର୍ଟ ପିନ୍ଧୁଛନ୍ତି? ଏକ। ଦୁଇରେ ଦୟାକରି ମୋତେ ହିମାଂଶୁ ବାବୁ କହିବେ କି